ନମସ୍କାର, ମୁଁ ପ୍ରିୟା। ଆଜି ମୁଁ ପୁଣି ଏକ ସଜନା ଶାଗର ରେସିପି ନେଇକି ଆସିଛି। ଚାଲନ୍ତୁ ଆମେ ଦେଖିବା ସଜନା ଶାଗ ରେସିପି। ସଜନା ଶାଗ ପାଇଁ ମୁଁ ମୁଗ ନେଇଛି, ସଜନା ଶାଗ, କଟା ପିଆଜ, ଲଙ୍କା, କଞ୍ଚା ଲଙ୍କା, ଲୁଣ, ସୋରିଷ। ତ ମୁଁ ନଡ଼ିଆ ପକେଇନି, ଆପଣ ଚାହିଁଲେ ବି ଆ ଦେହରେ ନଡ଼ିଆ ଆଡ଼୍ କରିପାରିବେ। ଆଉ ମୁଁ ନେଇଛି ପାଣି। ତ ଫାର୍ଷ୍ଟ କ'ଣ କରିବି ନା, ମୁଁ ଏଇ ମୁଗକୁ ମାନେ ଲୁଣ ପକେଇବିନି, ମୁଁ ଦୁଇଟା ହୁଇସିଲ୍ ଦେଇଦେବି। ତ ଲୁଣ ପକେଇଲେ ମାନେ ମୁଗଟା ବେଶୀ ସିଝିଯିବ, ତ ଆମେ ଲୁଣ ପକେଇବାନି। ଚାଲନ୍ତୁ ଏବେ ସିଝେଇବା। ଲୁଣ ପକେଇନି, ଏବେ ତାକୁ ସିଝେଇ ଦେଉଛି। ମୋର ଦୁଇଟା ହୁଇସିଲ୍ ଆସିବା ଯାକେ ମୁଗ ସିଝେଇବି। ମୁଗ ସିଝା ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ଲଗେଇକି କଡ଼େଇ ଗରମ କରିଦେଇଛି। ତାପରେ ମୁଁ ସୋରିଷ ତେଲ ନେବି। ମୋ ତେଲ ତ ତାତିଗଲାଣି। ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ମୁଁ ସୋରିଷ ନେଇଗଲି। ତ ଆପଣ ଯେଉଁ ଶାଗ ବି ଭାଜୁଛନ୍ତି, ସୋରିଷରେ ଫୁଟେଇଲେ ଶାଗଟା ଭଲ ଆସିଥାଏ। ସୋରିଷ ଫୁଟିଗଲାଣି। ଆମେ ଯଦି ସୋରିଷରେ ଶାଗ ଫୁଟେଇବା, ଯେଉଁ ଶାଗ ବି ହେଉ, ତ ଟେଷ୍ଟ ତାର ଭଲ ଆସିଥାଏ। ତାପରେ ମୁଁ ପିଆଜ ପକାଇଦେବି। ତ ମୋ ପିଆଜଟା ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ହେଇଗଲା। ଆମେ ଯେଉଁ ମୁଗଟାକୁ ସିଝେଇଥିବା ତାକୁ ଭଜାଇଦେବା। ତାପରେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ଲୁଣ ପକାଇ ଟିକେ ଏପଟ ସେପଟ କରିଦେବା। ମୁଁ ସେ ତ ସିଝେଇଥିଲି, ଲୁଣ ପକାଇ ନଥିଲି। ଏକାଥରେ ମୋ ଶାଗ ପାଇଁ ଆଉ ଡାଲି ପାଇଁ ଲୁଣ ପକାଇଦେଲି। ତାପରେ କ'ଣ କରିବା, ଆମେ ସେ କାଟି ଦେଇଥିବା ସଜନା ଶାଗକୁ ପକାଇଦେବା। ପକାଇ ଦେଇକି ଆମେ ଘୋଡ଼େଇ ଦେବା, ତା ବାମ୍ଫଟା ଟିକେ ବୁଲି ଆସିବ। ଦେଖନ୍ତୁ, ମୋ ଶାଗଟା ଏଇ ଟାଇପ୍ର ହେଇଯାଇଛି, ଗ୍ରିନେରୀ ପୁରା। ଶାଗ ହେଇସାରିଲା ପରେ ଆପଣ ଯଦି ନଡ଼ିଆ ଚାହିଁବେ ପକାଇବା ପାଇଁ, ତାପରେ ପକାଇଦେବେ। ମୋର ରେଡ଼ି ହେଇଗଲା ମୁଗ ଆଉ ସଜନା ଶାଗ। ମୋର ମୁଗ ଶାଗ ହେଇଗଲା। ମୋର ମୁଗ ଶାଗ ସହିତ ମୁଁ କରିଛି ବିରି ଡାଲି, ସାଲାଡ଼, ଝୁଡ଼ଙ୍ଗ ଆଳୁ ଭଜା ଆଉ ଗରମ ଭାତ। ସଜନା ଶାଗ ମୁଗ ବନିଗଲା।